କଟକରେ 36 ଘଣ୍ଟିଆ କର୍ଫ୍ୟୁ ଜାରି। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ curfew। Petrol pump, hospital, medicine store ଏବଂ ଗ୍ରୋସରୀ ଦୋକାନ ଖୋଲା। କାଲି ସକାଳ 10ଟା ଯାଏଁ ବଳବତ୍ତର। ସ୍ଥିତି ଦେଖି କର୍ଫ୍ୟୁ କୋହଳ କିମ୍ବା ବୃଦ୍ଧି ହେବା ନେଇ ସୂଚନା। କଟକ ସହରର ବିଶୃଙ୍ଖଳାକାରୀ ସିସିଟିଭିରୁ ଚିହ୍ନଟ। ଗଣ୍ଡଗୋଳ ଘଟଣାରେ 8 ଜଣ ଗିରଫ। ଅଶାନ୍ତି ସୃଷ୍ଟି, ଭଙ୍ଗାରୁଜା, ପୋଲିସକୁ ଆକ୍ରମଣ ଘଟଣାରେ ବାନ୍ଧିଲା ପୋଲିସ। ସିସିଟିଭିରେ ଚିହ୍ନଟ ହୋଇଛନ୍ତି ଅଭିଯୁକ୍ତ। ଆଇନ ଶୃଙ୍ଖଳା ବଜାୟ ରଖିବାକୁ 50 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ଘୋଷଣା ହେବ ବିହାର ନିର୍ବାଚନ ତାରିଖ ଘୋଷଣା। ଅପରାହ୍ନ 4ଟାରେ ଭାରତୀୟ ନିର୍ବାଚନ କମିଶନଙ୍କର ସାମ୍ବାଦିକ ସମ୍ମିଳନୀ। ସମସ୍ତ 243ଟି ଆସନ ପାଇଁ ତାରିଖ ଘୋଷଣା କରିପାରନ୍ତି ଇସିଆଇ। ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ଘୋଷଣା ହୋଇପାରେ ତାରିଖ। ଦିନିକିଆ ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମିନି ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦାନ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କଲେ ସିଏମ୍ ମୋହନ। ଗଞ୍ଜାମ ଧରାକୋଟ ଥାନା ଅନ୍ତର୍ଗତ ରେଜି ଦାମୋଦରପଲ୍ଲୀରେ ହତ୍ୟାକାଣ୍ଡ। ଜଣେ ଯୁବକକୁ ଛୁରୀ ଭୁସି ହତ୍ୟା। ମେଡିକାଲକୁ ନେବା ସମୟରେ ରାସ୍ତାରେ ମୃତ୍ୟୁ। ଅଭିଯୁକ୍ତ ରମେଶ ରେଡ୍ଡୀକୁ ଗିରଫ କଲା ପାଟପୁର ପୋଲିସ। ହତ୍ୟାର କାରଣ ଏବେ ବି ଅସ୍ପଷ୍ଟ। ରାଜସ୍ଥାନ ସବାଇ ମାନସିଂ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ଦୁଇ ମହିଳାଙ୍କ ସମେତ 6 ଜଣଙ୍କର ମୃତ୍ୟୁ, 5 ଗୁରୁତର। ମଧ୍ୟରାତ୍ରିରେ ଆଇସିୟୁ ଷ୍ଟୋରରୁମ୍ରୁ ସର୍ଟ ସର୍କିଟ୍ ଘଟି ନିଆଁ ବ୍ୟାପିଥିବା ସୂଚନା। 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଆସନ୍ତାକାଲିଠୁ ପୁରୀରେ ରାଇ ଦାମୋଦର ବ୍ରତ। ବ୍ରତ ପାଳିବାକୁ ଆଜିଠୁ ଶ୍ରୀକ୍ଷେତ୍ରରେ ଲାଗିଲାଣି ହବିଷ୍ୟାଳୀଙ୍କର ଭିଡ଼। ପୁରୀ ସହରର ଚାରୋଟି ସ୍ଥାନରେ ରହିବେ ହବିଷ୍ୟାଳୀ। ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ସୁବିଧା ସୁଯୋଗ। ହବିଷ୍ୟାଳୀ କେନ୍ଦ୍ରରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ସ୍ୱାଗତ।